Praise the Lord. ମୋର ଏକ ନୂଆ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହିତ। ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ଭିଡ଼ିଓ ଦେଖିବା, ତାପରେ ଆମେ ଆଲୋଚନା କରିବା। ଏଇ ଗୋଟେ ଭିଡ଼ିଓ ଏଠାରେ ଅପଲୋଡ଼ କରାଯାଇଛି, ଗୋଟେ ମୁଭି କ୍ଲିପ୍ ବୋଧେ, କିନ୍ତୁ ଏଇଟା ସ୍କ୍ରିପଚରାଲ ବା ପୁସ୍ତକ ବା ବାଇବେଲ ଭିତ୍ତିକ ଅଟେ। ଦେଖନ୍ତୁ।
और तुम्हारी एक बात का और जवाब दे देता हूं कि तुम कहते हो कि जो यीशु खुद को नहीं बचा पाया और सिर्फ 3 कीलों से मर गया, वो तुमको क्या बचाएगा और दुनिया को क्या बचाएगा। तो मैं तुम्हें एक बात बता देना चाहता हूं, शैतान हमेशा अधूरा सच बताता है। तुम्हें यह तो पता है कि यीशु 3 कीलों से मारे गए। कैसे पता? कैसे पता है?
शास्त्र लिखा होगा।
तुम्हें यह पता है कि बाइबल में यह लिखा है कि यीशु मसीह 3 किलो से मरे गए, और उस बाइबल में ये नहीं पढ़ा कि 3 दिन और 3 रात के बाद मुर्दों में से जी भी उठे। तो अधूरी बाइबल पढ़ते हो तुम लोग और अधूरी बाइबल का प्रचार करते हो। इसलिए अमेरिकन ना मेड इन अमेरिका गॉड को नहीं मानते, ना ही इंग्लैंड वाले मेड इन इंग्लैंड गॉड को मानते, और ना ही Brazilian made in Brazilian God को मानते। इनमें से कोई भी उस परमेश्वर को नहीं मानता जो इनके ही देश में पैदा हुआ हो या उसी देश में रचना हुई हो। इन्होंने खुले दिल से, स्वतंत्रता से ईश्वर की खोज कर और जाना कि यीशु ही सच्चे प्रभु है। बस सिंपल सी बात है। इन्हें समझ में आ गया कि ईश्वर का दायरा देश से बहुत ऊपर होता है और हम उसे किसी एक देश की सीमाओं में, किसी एक संस्कृति में, किसी एक भाषा में बांध नहीं सकते।
ଦେଖିପାରୁଛନ୍ତି, ଏଇ ଭିଡ଼ିଓରେ ଆମେ ଦେଖୁଛୁ ଏ ବ୍ୟକ୍ତି ଜଣକ କେମିତି କହୁଛନ୍ତି। ହଁ, ଏଇଟା ସତ ଆଜ୍ଞା, କାରଣ ଆଜି ହିନ୍ଦୁମାନେ କେବଳ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶାର୍ପିତ ସେ 3 କଣ୍ଟା ଦେଖାଯାଉଛି ସେମାନଙ୍କୁ। ସେମାନଙ୍କୁ ଦେଖାଯାଉନାହିଁ ଯେ ଯୀଶୁ ଖ୍ରୀଷ୍ଟ କ'ଣ କରିଥିଲେ ଆଉ କେଉଁ କାର୍ଯ୍ୟ ସବୁ କରିଥିଲେ। ସେମାନଙ୍କୁ ଦେଖାଯାଉନାହିଁ ଯେ ସେ 38 ବର୍ଷର ପକ୍ଷାଘାତୀ ରୋଗୀକୁ ସୁସ୍ଥ କରିଥିଲେ। ସେମାନଙ୍କୁ ସେଇଟା ଦେଖାଯାଉନାହିଁ ଯେ ସେ ତାକୁ କହିଥିଲେ ଯେ ତୁମର ପାପ କ୍ଷମା କରାଗଲା, ଆଉ ସେ ତାହା ସ୍କ୍ରିପ୍ଚରରେ ଦେଖୁନାହାନ୍ତି ଯେ ମନୁଷ୍ୟ ପୁତ୍ରଙ୍କର ପାପ କ୍ଷମା କରିବାର ଶକ୍ତି ଥିଲା। ସେମାନେ ଏହା ବି ଦେଖୁନାହାନ୍ତି ଯେ ଯୀଶୁ କହିଲେ ମୁଁ ଓ ପିତା ଏକ। ସେମାନେ ଏହା ବି ଦେଖିପାରୁନାହାନ୍ତି ଯେ ସେ କହିଲେ ମୋତେ ଯିଏ ଦେଖିଛି ସେ ପିତାଙ୍କୁ ଦେଖିଅଛି, ଯେ ପୁତ୍ରଙ୍କୁ ଚିହ୍ନିଅଛି ସେ ପିତାଙ୍କୁ ଚିହ୍ନିଅଛି। ସେମାନେ ଏହା ଦେଖିପାରୁନାହାନ୍ତି ଯେ ମୁଁ ଜୀବନ। ସେମାନେ ଏହା ଦେଖିପାରୁନାହାନ୍ତି ମୁଁ ପଥ, ମୁଁ ସତ୍ୟ। ଏସବୁ ବିଷୟ ସେମାନେ ଦେଖିପାରୁନାହାନ୍ତି। ଆଉ ସେମାନେ ଏହା ବି ଦେଖିପାରୁନାହାନ୍ତି ଯେ ସେ ସ୍ୱର୍ଗରୁ ଆସିଲେ ଆଉ ସ୍ୱର୍ଗକୁ ନୀତ ମଧ୍ୟ ହେଲେ। ସେମାନେ ଏହା ବି ଦେଖିପାରୁନାହାନ୍ତି ଯେ ସେ ସ୍ୱର୍ଗରୁ ଆସିକି ମଧ୍ୟ ମନୁଷ୍ୟ ସହିତ ବାସ କରିକି ପୁଣି ଥରେ ସ୍ୱର୍ଗକୁ ଫେରିଗଲେ। ସେମାନେ ଏହା ବି ଦେଖିପାରୁନାହାନ୍ତି ଯେ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ଜୀବିତ ହେଲେ। ଏଇଟା ସବୁ ବାଇବେଲରେ ଲେଖାଯାଇଛି, କିନ୍ତୁ ହିନ୍ଦୁମାନଙ୍କୁ ଆଜି କେବଳ ସେ 3 କଣ୍ଟା ଦେଖାଯାଉଛି। ବାଇବଲ ପଢିବା ପାଇଁ ଅନୁରୋଧ ସମସ୍ତଙ୍କୁ, ହିନ୍ଦୁ ଭାଇମାନଙ୍କୁ ମଧ୍ୟ। ଖାଲି 3 କଣ୍ଟା ଆପଣଙ୍କୁ ଦେଖାଯାଉଛି, ଆଉ ସେ 3 କଣ୍ଟାର ରହସ୍ୟ ଆପଣ ଜାଣିନାହାନ୍ତି। ଆଜି ଆପଣ କହୁଛନ୍ତି ସେ 3 କଣ୍ଟାରେ ମଲେ, ମଲା ପରେ କଣ ହେଲା, ମରିବା ପୂର୍ବରୁ କଣ ହେଇଥିଲା, ସେଟା ଆପଣଙ୍କୁ ଜାଣିବାକୁ ପଡିବ ଯେ ଯୀଶୁ ଖ୍ରୀଷ୍ଟ କଣ କରିଥିଲେ। ସେମାନେ ଏହା ଦେଖିପାରୁନାହାନ୍ତି ଯେ ଯୀଶୁ ଖ୍ରୀଷ୍ଟ କହିଲେ ମୁଁ ଅବ୍ରାହମଙ୍କ ପୂର୍ବରୁ ଥିଲି, ଆଉ ସେମାନେ ଏହା ବି ଦେଖିପାରୁନାହାନ୍ତି ଯେ ମୁଁ ଆରମ୍ଭ ଆଉ ମୁଁ ଶେଷ। ଆଉ ସେମାନେ ଏହା ବି ଦେଖିପାରୁନାହାନ୍ତି ଯେ ମୁଁ ଯାଉଅଛି ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ଗୃହ ନିର୍ମାଣ କରିବି ଆଉ ପୁଣି ଥରେ ତୁମମାନଙ୍କୁ ନେବା ପାଇଁ ଆସିବି ବୋଲି, ସେ ତାହା ବି ଦେଖୁନାହାନ୍ତି। ସେମାନେ ଏହା ବି ଦେଖୁନାହାନ୍ତି ଯେ ସେ କହିଲେ ମୁଁ କ ଓ କ୍ଷ। ସେମାନେ ଏହା ବି ଦେଖିପାରୁନାହାନ୍ତି ଯେ ଯୀଶୁଖ୍ରୀଷ୍ଟ କହିଲେ ଯେ କେହି ମୋ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଆଉ ସେମାନେ ଏଟା ବି ଦେଖିପାରୁନାହାନ୍ତି ଯେ ଯେ ମୋ ଠାରେ ବିଶ୍ୱାସ କରିଅଛି ସେ ପାପରୁ ମୁକ୍ତ ହୋଇଅଛି ବା ଜୀବନ ପାଇଅଛି ବା ବିଚାରରୁ ସେ ମୁକ୍ତ ହୋଇଅଛି ବୋଲି। ଯେଉଁମାନେ ଆଜି, ଯେଉଁ ଭାଇମାନେ ବି ଆଜି ବା ଭଉଣୀମାନେ ଆଜି ଯୀଶୁଖ୍ରୀଷ୍ଟ 3ଟି କଣ୍ଟାରେ ମଲେ ବୋଲି ଦେଖୁଅଛନ୍ତି, ସେ 3 କଣ୍ଟା ପୂର୍ବ କାହାଣୀ ବି ଦେଖନ୍ତୁ, ଆଉ ସେ 3 କଣ୍ଟା ମରିବା ପରେ କ'ଣ ହେଲା ସେ ବିଷୟକୁ ମଧ୍ୟ ଥରେ ଦେଖନ୍ତୁ। କେବଳ ସେ 3 କଣ୍ଟାରେ ରହିଯାଆନ୍ତୁ ନାହିଁ। ରାମାୟଣ କିମ୍ବା ମହାଭାରତକୁ ଯଦି ଆମେ ସେମିତି ଦେଖିଥାନ୍ତୁ ଆଜି ଆପଣମାନେ ବୁଝିନଥାନ୍ତେ। ଫିଲ୍ମଟିକୁ ଟିକେ ପୁରା କାହାଣୀ ଦେଖନ୍ତୁ, ଗୋଟେ ବିଷୟକୁ ଫୁଲ୍ କାହାଣୀ ଦେଖନ୍ତୁ। ମଝିରେ ଷଣ୍ଢ ପୂରେଇକି କଥା କହିଲେ ସେଇଟା ଅସୁବିଧାର କାରଣ ହେଇଥାଏ। ସେମିତି ମଝିରେ ଷଣ୍ଢ ପୁରାଅ ନାହିଁ କେବେ ବି କାହାରି କଥାରେ। ମଝି ଯୋଉ ବିଷୟରେ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜାଣିନାହାନ୍ତି, ସେ ବିଷୟ କେବେ ମଧ୍ୟ ଆପଣ ଆପଣଙ୍କ ମୁଖରୁ କହିବା ଅନୁଚିତ ଅଟେ। କାରଣ ଆପଣ ଯଦି ନିଜେ ବୁଝି ନାହାନ୍ତି, ତାହେଲେ ଆପଣ ଅନ୍ୟମାନଙ୍କୁ କିପରି ଶିଖେଇବେ? ଆଉ ଆପଣ ଯଦି ନିଜେ ଶିକ୍ଷା ପାଇନାହାନ୍ତି, ଆଉ ଜଣଙ୍କୁ କେମିତି ଶିଖେଇ ପାରିବେ? ଗୋଟେ ବିଷୟ କହିବା ପୂର୍ବରୁ ଆମମାନଙ୍କୁ ପ୍ରଥମେ ଚିନ୍ତା କରିବାକୁ ପଡ଼ିବ, ପ୍ରଥମେ ଭଲ କି ବୁଝିବାକୁ ପଡ଼ିବ ଯେ ଏଇ କାହାଣୀ କୋଉଠି ଶେଷ ହେଲା, କୋଉଠି ଆରମ୍ଭ ହୋଇଥିଲା, ଆଉ କେମିତି ଆରମ୍ଭ ହେଲା, କାହିଁକି ଆରମ୍ଭ ହେଲା, ଆଉ କ'ଣ ପାଇଁ ଏହାର ଆରମ୍ଭ ହୋଇଥିଲା, ଆଉ କ'ଣ ପାଇଁ ଏହାର ଶେଷ ହୋଇଥିଲା, ଆଉ କେମିତି ହେଇଥିଲା, ଏ ବିଷୟକୁ ଆମମାନଙ୍କୁ ଜାଣିବାକୁ ପଡ଼ିବ। କାରଣ ଏ କଥା ମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଯେ ଯୀଶୁ ଖ୍ରୀଷ୍ଟ ପ୍ରଭୁ ଥିଲେ, ଅଛନ୍ତି ଆଉ ରହିବେ। କାରଣ ସମସ୍ତ ବିଷୟ ଯେମିତି ଆଜି ସମସ୍ତ ବିଷୟ ସଫଳ ହେଉଛି, ପ୍ରଭୁ ଯାହା ବି କହିଥିଲେ। ହଁ, ମନୁଷ୍ୟ ଜାଣିନଥିଲା, ପ୍ରଭୁଙ୍କୁ ଜାଣିନଥିଲା, ଗ୍ରହଣ କରିନଥିଲା। ସେ ବ୍ୟକ୍ତି ଯେପରି କହୁଥିଲେ ଯେ ବ୍ରାଜିଲ ମାନେ ତାଙ୍କ ବ୍ରାଜିଲ ନିଜ ପ୍ରଭୁଙ୍କୁ ଛାଡ଼ିଦେଲେ, କାରଣ ସେମାନେ ଜାଣିଲେ ଯେ ବ୍ରାଜିଲର ଯିଏ ପ୍ରଭୁ ଥିଲା ସେ ପ୍ରକୃତରେ ପ୍ରଭୁ ନଥିଲେ, ସେ ଜଣେ ମନୁଷ୍ୟ ଦ୍ୱାରା ନିର୍ମାଣ ଏକ ବସ୍ତୁ ବା ଜଣେ ମୂର୍ତ୍ତି ଥିଲେ। ସେଥିପାଇଁ ତାକୁ ଛାଡ଼ିକି ସେମାନେ ସତ୍ୟ ଈଶ୍ୱରଙ୍କୁ ଜାଣିଲେ। ଆଉ ଆମେରିକା ବି, ଆମେରିକା 2000 ବର୍ଷ ପୂର୍ବେ ସବୁ ଆମେରିକାନ ମାନେ ଖ୍ରୀଷ୍ଟିଆନ ନଥିଲେ। ସେମାନେ ଯେତେବେଳେ ସତ୍ୟକୁ ଜାଣିଲେ, ତାପରେ ସେମାନେ ସତ୍ୟକୁ ଗ୍ରହଣ କଲେ। ଆଉ ଆଜି ଇଣ୍ଡିଆରେ ବି ସେମିତି ଧର୍ମ ପରିବର୍ତ୍ତନ ହଉନାହିଁ। ଯେଉଁମାନେ ସତ୍ୟକୁ ଜାଣୁଛନ୍ତି, ସେମାନେ ସତ୍ୟ ଗ୍ରହଣ କରୁଛନ୍ତି। ଆଉ ଆପଣମାନେ ସମସ୍ତେ କହୁଅଛନ୍ତି ଯେ ଧର୍ମ ପରିବର୍ତ୍ତନ କରାଯାଉଅଛି ଆଉ ଲୋକମାନଙ୍କୁ ଟଙ୍କା ପଇସା ଲୋଭ ଦେଖାଏ। ନୁହେଁ, ନୁହେଁ, ଆମେରିକାକୁ କିଏ ଟଙ୍କା ଲୋଭ ପଇସା ଦେଖେଇ ପାରିବ ନାହିଁ, କାରଣ ଆମେରିକା ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ଆଉ ଧନୀ ଦେଶ ଅଟେ। ତାକୁ ସେ କୋଉ ବ୍ୟକ୍ତି ମଧ୍ୟ, ଇଭେନ୍ ଭାରତ ମଧ୍ୟ ତାକୁ ଟଙ୍କାର ଲୋଭ ଦେଖେଇ ପାରିବ ନାହିଁ, କାରଣ ସେମାନେ ଟଙ୍କା ପାଇଁ ନୁହେଁ, ସତ୍ୟ ପାଇଁ ଧର୍ମକୁ ଗ୍ରହଣ କରିଛନ୍ତି। ଆଜି ଭାରତ ହଉ, କନ୍ଧମାଳ ହଉ ବା ଯେଉଁ ଗ୍ରାମ ହଉ ବା ଯେଉଁମାନେ ବି ହୁଅନ୍ତୁ, ସେମାନେ କେବଳ ଈଶ୍ୱରଙ୍କ ରାଜ୍ୟକୁ ଗ୍ରହଣ କରୁଛନ୍ତି, କୌଣସି ଧର୍ମକୁ ନୁହେଁ। ତ ଏ ଭିଡ଼ିଓ ଦ୍ୱାରା ଆପଣମାନେ ବୁଝିପାରିଥିବେ ଯେ ଆମମାନଙ୍କୁ କାହାଣୀ ପୁରା ପଢ଼ିବାକୁ ପଡ଼ିବ, ପୁରା କାହାଣୀ ଜାଣିବାକୁ ପଡ଼ିବ।